ନମସ୍କାର, ମୋ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଗ ଦଉଛନ୍ତି ଜଣେ ଫିନାନ୍ସିଆଲ ଏକ୍ସପର୍ଟ ଭାବରେ। ଶ୍ରୀଯୁକ୍ତ ଲେଙ୍କାକୁ ଆପଣମାନେ ଦେଖିଥିବେ ଟିଭି ପରଦାରେ। ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଛି ପରାମର୍ଶ ଦେବେ ଏବଂ ଆପଣଙ୍କୁ ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀଙ୍କୁ ନେଇ ଯୋଉ ପେନସନ ପ୍ରସଙ୍ଗ ଆସିଛି, ତା ଉପରେ ନିଜର ମତାମତ ରଖିବେ। ଶ୍ରୀଯୁକ୍ତ ଲେଙ୍କା, ଯୋଉ ନୂଆ ପେନସନ ସ୍କିମ୍ ଭାରତ ସରକାର ଘୋଷଣା କଲେ, ଏହାର ପ୍ରଭାବ କଣ ହବ? ବର୍ତ୍ତମାନ ସରକାର ଘୋଷଣା କଲେ, କେନ୍ଦ୍ର ସରକାର, ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଗତକାଲି ଯୋଉ ପ୍ରେସମିଟ୍ କରିଥିଲେ, ସେଥିରେ ସେ କହିଛନ୍ତି ଯେ ପ୍ରତ୍ୟେକ ସରକାରୀ କର୍ମଚାରୀ କେନ୍ଦ୍ର ସରକାରଙ୍କର 50%, ଦରମାର 50% ପେନସନ ପାଇବେ। ଆପଣ ଭାବୁଛନ୍ତି ଏ କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ ଗୋଟିଏ ଭଲ ଖବର?
ନମସ୍କାର, ଧନ୍ୟବାଦ। ଯଦି ଆମେ ଦେଖିବା, ଏ ଗୋଟେ ବହୁତ ବଡ ମୁଖ୍ୟ ପ୍ରସଙ୍ଗ ବି ବର୍ତ୍ତମାନ ରହିଛି ଏବଂ କେନ୍ଦ୍ର ସରକାରଙ୍କର ଯଦି ଦେଖିବା, ଏ ସବୁଠୁ ଗୋଟେ ବହୁତ ବଡ ନିଷ୍ପତ୍ତି, ଆମେ ତାକୁ ସ୍ୱାଗତ କରିବା। ଏବଂ ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 23 ଲକ୍ଷ କେନ୍ଦ୍ର ସରକାରଙ୍କର କର୍ମଚାରୀ ମାନେ ଉପକୃତ ହେବେ। ତା ସହିତ ଯଦି ସେଥିରେ କୁହାଯାଇଛି, ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ସେଥିରେ ପାର୍ଟିସିପେଟ କରେ, ପାଖାପାଖି 90 ଲକ୍ଷ କର୍ମଚାରୀ ସେଥିରେ ଉପକୃତ ହେଇପାରିବେ। ଯଦି ଆମେ ସ୍କିମ୍ ବିଷୟରେ ଟୋଟାଲ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଏ ସ୍କିମ୍ ଯୋଉ ଆମେ କୁହାଯାଉଛି ଯେ ୟୁନିଫାଏଡ ପେନସନ ସ୍କିମ୍ କଥା କୁହାଯାଉଛି। ଆଗରୁ ଆପଣ ମନେ ଥିବ, 2004 ବେଳକୁ ଯେତେବେଳେ ଓଲ୍ଡ ପେନସନ ସ୍କିମ୍ ହଟିଗଲା, ସେତେବେଳେ ନ୍ୟାସନାଲ ପେନସନ ସ୍କିମ୍ ଲଞ୍ଚ କରାଯାଇଥିଲା। ତେଣୁ ନ୍ୟାସନାଲ ପେନସନ ସ୍କିମ୍ ଜରିଆରେ ଯୋଉମାନେ କେନ୍ଦ୍ର ସରକାରଙ୍କର ଅଧୀନରେ ଯୋଉମାନେ କାମ କରୁଛନ୍ତି, ସେମାନେ ସେଥିରେ କଣ୍ଟ୍ରିବ୍ୟୁଟ କରୁଥିଲେ ପ୍ରଥମ 10% ପର୍ଯ୍ୟନ୍ତ, ତାପରେ ତାକୁ ଏନହାନ୍ସ କରାଯାଇଥିଲା 14% ପର୍ଯ୍ୟନ୍ତ। ବର୍ତ୍ତମାନ ତାକୁ ଯୋଉମାନେ ସବୁ କରୁଥିଲେ, ସେମାନେ ତାକୁ ଏନପିଏସ୍ ଜରିଆରେ ପେନସନ ପାଇବା କଥା। କିନ୍ତୁ ଆପଣ ଦେଖିଥିବେ, ଯେମିତିକି ସରକାରଙ୍କ ପାଇଁ ବି ଗୋଟେ ବହୁତ କିଛି ପ୍ରୋବ୍ଲେମ ଆସିଥିଲା କିଛି ଷ୍ଟେଟ ଇଲେକ୍ସନରେ ବି ଓଲ୍ଡ ପେନସନ ସ୍କିମକୁ ନେଇକି। ତେଣୁ ସରକାର ବି ଯାହା କହିଥିଲେ ଯେ ଆମେ ସରକାରକୁ ଆସିଲେ, କେନ୍ଦ୍ର ସରକାର କହିଥିଲେ ଆମେ ଆସିଲେ ତା ଉପରେ ନିଷ୍ପତ୍ତି ନେବୁ, ଯୋଉଟା କି ଗତକାଲି ଯୋଉଟା କି ଆମର ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉଟା ବି ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ ବୈଠକରେ, ସେଥିରେ କୁହାଯାଇଛି।
ପୁରୁଣା ପେନସନ ସ୍କିମ୍ ଠାରୁ ଅଲଗା କେମିତି, ତ୍ରିନାଥ ବାବୁ?
ଦେଖନ୍ତୁ, ପୁରୁଣା ପେନସନ ସ୍କିମ୍ କଣ ଥିଲା ଯେ କେନ୍ଦ୍ର ସରକାରଙ୍କର ଅଧୀନରେ ଯୋଉମାନେ ଚାକିରି କରୁଥିଲେ, ସେମାନଙ୍କର ମାସକର ଲାଷ୍ଟ ବେସିକ ଡ୍ର, ଯୋଉ ଲାଷ୍ଟ ସାଲାରୀ ଥିଲା, ତାର 50% ହଉଥିଲା ପେନସନ ଆମାଉଣ୍ଟ। କିନ୍ତୁ ଏଥିରେ ଯୋଉଟା କି ଆମେ କୁହାଯାଉଛି ୟୁନିଫାଇଡ ପେନସନ ସ୍କିମ୍ ଜରିଆରେ, ସେଥିରେ ତାଙ୍କର ଲାଷ୍ଟ 12 ମନ୍ଥର ବେସିକ ର ଆଭରେଜ କୁ ନେଇକି ତାର 50% ହବ ଏଇଟା ପେନସନ ଆମାଉଣ୍ଟ। ତେଣୁ ଏଇଟା ହଉଛି ଗୋଟେ ଡିଫରେନ୍ସ। ଏବଂ ଏଥିରେ ଆଉ ଗୋଟେ ରଖାଯାଇଛି, ଯୋଉମାନେ ଏଥିରେ ଉପକୃତ ହେବେ, ସେମାନେ ମିନିମମ୍ ଯଦି ପୁରା ପେନସନ ପାଇବା ପାଇଁ ହେଲେ 25 ବର୍ଷର ସରକାରୀ ଚାକିରି କରିଥିବା ନିହାତି ଦରକାର। ଏବଂ 25 ବର୍ଷ ନ ହେଇଥିଲେ କିନ୍ତୁ ଯଦି 10 ବର୍ଷ ମିନିମମ୍ ହେଲେ ସେମାନେ ପେନସନ ପାଇଁ ଉପଯୁକ୍ତ ଇଏରେ ପାଇପାରିବେ। ତା ସହିତ 10 ବର୍ଷରୁ 25 ବର୍ଷ ଭିତରେ ଯୋଉମାନଙ୍କର ଚାକିରି ଥିବ, ସେମାନେ ପ୍ରୋରାଟା ବା ପ୍ରପୋର୍ସନେଟ ବେସିସରେ ସେମାନେ ପେନସନ ପାଇପାରିବେ। ଏବଂ ଏଥିରେ ଆଉ ଗୋଟେ ଜିନିଷ କୁହାଯାଇଛି, ଯୋଉଟା କି ଆପଣଙ୍କର ଯଦି କାହାର କିଛି ଡେଥ୍ ହେଇଯାଉଛି, ଇନ କେସ୍ ଅଫ ଡିମାଇଜ ହେଲେ, ସେଟାକୁ ଫ୍ୟାମିଲି ଯୋଉ ନୋମିନି ରହିବେ, ସେମାନଙ୍କୁ 60% ମିଳିପାରିବ। ଯୋଉଠି ତାଙ୍କର ଯେତିକି ପେନସନ ଆସୁଥିବ, ତାର 60% ହିସାବରେ ସେ ପେନସନ ପାଇପାରିବେ। ଆଉ ଯୋଉ ଗୋଟେ କୁହାଯାଇଛି, ଯୋଉଠି 10 ବର୍ଷ ହେଇସାରିଲା ପରେ ଯୋଉଟାକି ମିନିମମ୍ ପେନସନକୁ 10,000 ଟଙ୍କାରେ ସୀମିତ ରଖାଯାଇଛି, ଯୋଉଟା କି ଯିଏ ବି କେନ୍ଦ୍ର ସରକାର ଅଧୀନରେ ଯୋଉମାନେ କାମ କରିଥିବେ, ସେମାନଙ୍କ ପାଇଁ ଏଇଟା 10,000 ଟଙ୍କା ମିନିମମ୍ ପେନସନ ହେଇଯାଇପାରିବ। ଏବଂ ଯୋଉମାନେ ପୁରା କାମ କରୁଛନ୍ତି 25 ବର୍ଷରୁ ଅଧିକା, ସେମାନଙ୍କୁ ତାଙ୍କର ଲାଷ୍ଟ 12 ମନ୍ଥର ବେସିକର ଆଭରେଜର 50% ସେମାନେ ପାଇପାରିବେ ପେନସନ ଆକାରରେ। ଆପଣ ଜାଣିଥିବେ ମନୋରଞ୍ଜନ ବାବୁ, ଯୋଉମାନେ କେନ୍ଦ୍ର ସରକାର ଅଧୀନରେ କାମ କରୁଛନ୍ତି, ସେମାନେ ବି ସାଲାରୀ ସହିତ ସେମାନଙ୍କୁ ବି ସେମାନେ ବି କଣ୍ଟ୍ରିବ୍ୟୁଟ କରୁଛନ୍ତି ଦେଶ ପାଇଁ। ତେଣୁ ସେମାନେ ବି ସେଥିରେ ତାଙ୍କର ରିଟାୟାରମେଣ୍ଟ ଲାଇଫରେ ତାଙ୍କୁ ବି ପେନସନ ବି ନିହାତି ଦରକାର। ଏବଂ ପେନସନ ନହେଲେ ବର୍ତ୍ତମାନ ଆପଣ ଯଦି ଦେଖିବେ, ପେନସନ ହଉଛି ଗୋଟେ ଅମ୍ବ୍ରେଲା ଭଳି। ତେଣୁ ଯେତେବେଳେ ଗୋଟେ ଛତା ଯେତେବେଳେ ରହୁଛି, ତେଣୁ ସେଥିରେ ସେମାନେ ଉପକୃତ ହେଇପାରିବେ। ଏବଂ ମୁଁ ଏଥିରେ କହିବି, ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ସେଥିରେ ବି ସିଏ ଭାଗିଦାର ହବା ଦରକାର। ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ
ଆପଣ ଭାବୁଛନ୍ତି ଓଡ଼ିଶା ସରକାର ହୁଅନ୍ତୁ ବା ରାଜ୍ୟ ସରକାର ଗୁଡ଼ିକ ହୁଅନ୍ତୁ, ଏମାନେ କେନ୍ଦ୍ର ସରକାରଙ୍କର ଏଇ ନୂଆ ପେନସନ ନୀତିକୁ ଲାଗୁ କରିବେ ବୋଲି?
ମତେ ଲାଗୁଛି ଏଟା କରିବା ଦରକାର, କାରଣ ଏଥିରେ କିଛି ବଜେଟାରୀ ପ୍ରୋଭିଜନ ବି ରଖିବା ପାଇଁ ପଡିବ। ଏନପିଏସ୍ ଯୋଗୁ ଏନପିଏସ୍ ରେ ସରକାରଙ୍କର କିଛି କଣ୍ଟ୍ରିବ୍ୟୁସନ ନଥାଏ, ମାନେ ଯଦି କେବେ ଗ୍ୟାରେଣ୍ଟେଡ ପେନସନରେ କିଛି ନଥାଏ, କାରଣ କଣ୍ଟ୍ରିବ୍ୟୁସନ ଥାଏ। ତେଣୁ ତା ଉପରେ ଯୋଉ ଫଣ୍ଡ ଭ୍ୟାଲୁ ବଢେ, ସେଟାକୁ ଲାଷ୍ଟ ମୋମେଣ୍ଟରେ ଆନୁଇଟି ସର୍ଭିସ ପ୍ରୋଭାଇଡର ପାଖରୁ ଆନୁଇଟି ଆକାରରେ ନିଆଯାଏ। ତେଣୁ ସେଥିରେ ପେନସନ ଆମାଉଣ୍ଟରେ କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଇଣ୍ଡିଆନ ଇକ୍ୱିଟି ମାର୍କେଟ ଯେତେବେଳେ ଯେହେତୁ ବଢୁଛି, ସେଥିରେ ଏନପିଏସ୍ ର ଫଣ୍ଡ ବା କର୍ପସ ବଢୁଛି। ସେଥିପାଇଁ ପେନସନ ଭୋଗୀ ବା ଯୋଉମାନେ ସରକାରୀ ଚାକିରି ବା ଯୋଉମାନେ ଚାକିରି ଅଛନ୍ତି, ସେମାନେ ତାର ପେନସନ ଏନପିଏସ୍ ର କର୍ପସଟା ବଢୁଛି, ତେଣୁ ସେଥିରେ ସେ ପାଉଥିଲେ। କିନ୍ତୁ ଯଦି ଏନପିଏସ୍ ଜରିଆରେ, ଏନପିଏସ୍ ଛଡା ଯଦି ୟୁପିଏସ୍ ରେ ଯିବେ, ଦେନ୍ ସେମାନେ ଏଥିରୁ ଅଧିକା କିଛି ବା ବହୁତ କିଛି ଲାଭବାନ ହେଇପାରିବେ। କର୍ମଚାରୀ ମାନଙ୍କ ପାଇଁ ଏଇଟା ଖୁସିର ଖବର ଏବଂ ସେଥିରେ ରହିବା ବି ଦରକାର, କାରଣ ଏଥିରେ ଗୋଟେ ଗ୍ୟାରେଣ୍ଟେଡ ପେନସନ ରହିବ। ଏନପିଏସ୍ ତ ଏନପିଏସ୍ ବାଟେ ରହୁଛି। ତେଣୁ ଏଥିରେ ଆଉ ଗୋଟେ ବି କୁହାଯାଇଛି, ଯୋଉ ଏ ପଇସାଟା ଆସିବ କୋଉଠୁ, କାରଣ ସରକାର ଏଥିରେ ବି କହିଛନ୍ତି, ଯୋଉଟା କି ଆଗରୁ 14% ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅଧୀନରେ ଯୋଉମାନେ ଅଛନ୍ତି ସେମାନଙ୍କର କଣ୍ଟ୍ରିବ୍ୟୁସନ ଦଉଥିଲା, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ ହଉଥିଲା, ସେଇଟାକୁ ବର୍ତ୍ତମାନ 18% ପର୍ଯ୍ୟନ୍ତ ତାକୁ ବଢାଯାଇଛି। ତେଣୁ 18% ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁଟ କରାଯିବ। ତେଣୁ ଯୋଉମାନେ ଏମ୍ପ୍ଲୟର ଯୋଉ କଣ୍ଟ୍ରିବ୍ୟୁଟ କରେ, ତା ପ୍ରୋଭିଡେଣ୍ଟ ଫଣ୍ଡ ଯୋଉ ଆପଣଙ୍କର ଡିଡକ୍ସନ ଯୋଉଟା କଷ୍ଟ ଟୁ the company ଭିତରେ ଥାଏ, ତେଣୁ ସେଟାକୁ 18% ପର୍ଯ୍ୟନ୍ତ ତାଙ୍କର ଏନପିଏସ୍ ଅର ୟୁପିଏସ୍, ଯୋଉଟା ଆପଣ ଯଦି କହିବେ ୟୁପିଏସ୍ ଜରିଆରେ ସେମାନେ କଣ୍ଟ୍ରିବ୍ୟୁଟ କରିପାରିବେ ଏବଂ ତା ଏଗେନଷ୍ଟରେ ଇଏ 50%ର ଯଦି ଲାଷ୍ଟ 12 ମନ୍ଥ ଆଭରେଜର 50% ଆଜ ଏ ପେନସନ ସେ ସେଥିରେ ପାଇପାରିବେ। ତେଣୁ ଏଇଟାକୁ ନିହାତି ଆମେ
ତ୍ରିନାଥ ବାବୁ, ସାରା ଭାରତ ବର୍ଷରେ ସରକାରୀ କର୍ମଚାରୀ ମାନେ ଡିମାଣ୍ଡ କରି ଆସୁଛନ୍ତି ଯେ ଆମକୁ ପୁରୁଣା ପେନସନ ସ୍କିମକୁ ପୁଣି ଥରେ ଲାଗୁ କରିବା ପାଇଁ। ଆପଣ ଭାବୁଛନ୍ତି ଯୋଉ ଦାବି ଥିଲା ପୁରୁଣା ସ୍କିମ ନେଇ, ଏ ଯୋଉ ନୂଆ ପେନସନ ନୀତି ଭାରତ ସରକାର ଘୋଷଣା କଲେ, ଏହା ଦ୍ୱାରା ଆଉ ଦାବି ହବ ନାହିଁ ଯେ ପୁରୁଣା ସ୍କିମକୁ ଆମକୁ ଫେରେଇ ନିଅ ବୋଲି?
ମତେ ଲାଗୁନି ଯେ ଏଥିରେ କିଛି ଦାବି ହବ ବୋଲି, କାରଣ ଇଏ ସରକାର ବି ବହୁତ ମାନେ ଷ୍ଟ୍ରାଟେଜିକାଲି ଏଟାକୁ ମୁଭ କରିଛନ୍ତି। ତେଣୁ ଏଇଟା ଗୋଟେ ଯୋଉଟା କି ଓଲ୍ଡ ପେନସନ ସ୍କିମରେ ଯୋଉଟା ବି 50% ଆସୁଥିଲା, ତେଣୁ ଏଇଟା ସେଇଟା ପାଖାପାଖି ରହିଛି। ତେଣୁ ଏଥିରେ ଯୋଉମାନେ କଣ୍ଟ୍ରିବ୍ୟୁସନ ହିସାବରେ ରହୁଛି, ମୁଁ ଭାବୁଛି ଏଥିରେ ସେଟା ମ୍ୟାନେଜ ହବ। ତେଣୁ ଏଥିରେ କିଛି ବେଶୀ କିଛି ହାଲ୍ଲାଗୁଲା ହବନି। ଯୋଉଟା କି ଓଲ୍ଡ ପେନସନ ସ୍କିମ ଉପରେ ହାଲ୍ଲାଗୁଲା ହଉଥିଲା, ଏଇଟା ଆଉ ହବନି ବୋଲି ଯାହା ମୁଁ ଏଠି ଆଶା କରିବି। କିନ୍ତୁ ଆଉ ଗୋଟେ କଥା କହିବି ମନୋରଞ୍ଜନ ବାବୁ, ଏଇଟା ହଉଛି ଆମେ କେନ୍ଦ୍ର ସରକାର କଥା କହିବା। ଆଉ ଗୋଟେ ପ୍ରସଙ୍ଗକୁ ସମସ୍ତେ ସରକାର ହଉ ବା ଏମାନେ ସବୁ ଭୁଲି ଯାଉଛନ୍ତି, ଯୋଉ ସେ ପ୍ରସଙ୍ଗକୁ ବି ସମସ୍ତଙ୍କ ଆଖି ଆଗରେ ଆସିବା ବି ଦରକାର, ଯୋଉଟା କି ପବ୍ଲିକ ସେକ୍ଟର କମ୍ପାନୀ ହେଲେ କି ପ୍ରାଇଭେଟ ସେକ୍ଟର ହେଲେ କି ଆପଣମାନେ ଯୋଉମାନେ ସବୁ ଆଗରୁ କାମ ବି କରିଛନ୍ତି, ଆପଣ ଏମ୍ପ୍ଲୟି ପେନସନ ସ୍କିମରେ ବି ଆପଣ ସେଥିରେ ମେମ୍ବର ବି ଅଛନ୍ତି। ତେଣୁ ଯେତେବେଳେ ପ୍ରୋଭିଡେଣ୍ଟ ଫଣ୍ଡ ଯେତେବେଳେ ମେମ୍ବରସିପ ହେଇଛନ୍ତି 2014 ପୂର୍ବରୁ, ସେମାନଙ୍କର ଇପିଏସ୍ 95 ଜରିଆରେ ସେମାନେ ପେନସନ ପାଇବା କଥା। ତେଣୁ ସେ ନଜରକୁ ଯଦି ଦେଖିବା, 4/11/2022ରେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଥିଲା, ସେଥିରେ ଯେ ଇପିଏସ୍ 95 କୁ ହାୟର ପେନସନରେ ତାକୁ ଇଫେକ୍ଟିଭ କରିବା ପାଇଁ। ବର୍ତ୍ତମାନ କିନ୍ତୁ ଇପିଏଫଓ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ସିଏ ବର୍ତ୍ତମାନ ସ୍ଲୋ ମୋସନରେ ଚାଲୁଛି, କାରଣ ହାୟର ପେନସନରେ ଯୋଉମାନେ ସବୁ କଣ୍ଟ୍ରିବ୍ୟୁଟ କରିକି ସେମାନେ ପେନସନ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯଦି ଏକ୍ଜାମ୍ପଟେଡ ଟ୍ରଷ୍ଟ ଆଉ ରେଗୁଲାର ଟ୍ରଷ୍ଟ ଭିତରେ ଯଦି ଆମେ ଦେଖିବା, ସେମାନଙ୍କର ଏପର୍ଯ୍ୟନ୍ତ ସେ ବେନିଫିଟ ଆପଣଙ୍କର କମ୍ପ୍ଲିଟଲି ଆସିପାରିନି, ଯୋଉଟା କି ତା ଉପରେ ବି ଧ୍ୟାନ ଦେବା ଦରକାର। ଏବଂ ସରକାର ଏଥିରେ ଯେହେତୁ ଓଲ୍ଡ ଆପଣଙ୍କର ୟୁପିଏସ୍ ଲାଗୁ କରୁଛନ୍ତି, ଇପିଏସ୍ 95 ଜରିଆରେ ଯୋଉଟା କି କିଛି ଯୋଉ 13.5 ଲକ୍ଷ ଆପଣଙ୍କର ଇପିଏସ୍ 95 ର ଆପ୍ଲିକାଣ୍ଟ ଅଛନ୍ତି, ସେମାନଙ୍କ ଉପରେ ନଜର ଦେବା ଦରକାର, କାରଣ ସେ କଣ୍ଟ୍ରିବ୍ୟୁଟ କରିକି ସେଥିରେ ପାଇବେ। ଯୋଉଟା କି ଇପିଏଫଓ ବର୍ତ୍ତମାନ କିଛି ଇସ୍ୟୁ କରୁଛି ଡିମାଣ୍ଡ ଲେଟର, କିଛି ଡିମାଣ୍ଡ ଲେଟର ଇସ୍ୟୁ କରୁନି, କିଛି ପିପିଓ ଇସ୍ୟୁ କରୁଛି, କିଛି ଇସ୍ୟୁ କରୁନି। ତେଣୁ ଆ ଉପରେ ବି ଆପଣଙ୍କର ସଂସଦରେ ବି ବହୁତ କିଛି ଚର୍ଚ୍ଚା ବି ହେଲାଣି, କ୍ୱେଶ୍ଚିନ୍ ବି ଆସିଲାଣି, କିନ୍ତୁ ତା ଉପରେ କିଛି ଆମେ ଯୋଉଟା କି ମୁଁ ତାକୁ ରେଗୁଲାରଲି ମାନେ ୱାଚ୍ କରୁଛି, ସେଭଳିଆ କିଛି ଆସେନି। କିନ୍ତୁ ଏଇଟା ପାଇଁ ବି ସରକାର ଏଥିରେ ଧ୍ୟାନ ଦେବା ଦରକାର। ଏବଂ ଏଇଟା ଯୋଉଟା ୟୁପିଏସ୍ ଲାଗୁ ହେଇଛି, କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉମାନେ କର୍ମଚାରୀ ଅଛନ୍ତି ପ୍ଲସ ରାଜ୍ୟ ସରକାର ଅଣ୍ଡରରେ ଯୋଉ କେନ୍ଦ୍ର କର୍ମଚାରୀ ଅଛନ୍ତି, ସେମାନେ ଏଥିରୁ ଯଦି ପାର୍ଟିସିପେଟ କରିବେ, ନିଶ୍ଚୟ ଏଥିରେ ବହୁତ ଭଲ ଲାଭବାନ ହେଇପାରିବେ ମାନେ କର୍ମଚାରୀଙ୍କ ମାନଙ୍କ ପାଇଁ। ଏବଂ ଏହା ବହୁତ ବଡ ଆମେ କହିପାରିବା ଗୋଟେ ଖୁସିର ଖବର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।